ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଯୁଦ୍ଧ କରୁଛି। ପାଖାପାଖି 8 ମାସ ଛୁଇଁବାକୁ ହେଲାଣି, ହେଲେ ଏପର୍ଯ୍ୟନ୍ତ ଏହାର ନିରାକରଣ ପାଇଁ ଭ୍ୟାକ୍ସିନ୍ କି ମେଡିସିନ୍ ବାହାରି ପାରିନାହିଁ। ତେବେ ଏହି ଚାହିଦା ପୂରଣ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଭାରତ। ଗଙ୍ଗା ଉପକୂଳରେ ଏବେ ଔଷଧ ଜାତୀୟ ବୃକ୍ଷ ଲଗାଇବା ପାଇଁ ଏବେ ଚାଷୀମାନଙ୍କୁ ଉତ୍ସାହିତ କରୁଛି ଭାରତ। ଏବେ ଗଙ୍ଗା ଉପତ୍ୟକା ଅଞ୍ଚଳରେ ଔଷଧୀୟ ମଞ୍ଜି ବୁଣିବା କାର୍ଯ୍ୟ ଆରମ୍ଭ ହୋଇଛି। ନମାମି ଗଙ୍ଗେ ଯୋଜନା ଅଧୀନରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ, ଆୟୁଷ ମନ୍ତ୍ରାଳୟ ଏବଂ କେନ୍ଦ୍ର କୃଷି ମନ୍ତ୍ରାଳୟ ଏଥିପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଗଙ୍ଗାକୁ ରାସାୟନିକ ପଦାର୍ଥରୁ ମୁକ୍ତ କରିବା ଏବଂ ଏହା ମାଧ୍ୟମରେ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା। ଏହି ଯୋଜନାରେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ 14ରୁ ଅଧିକ ପ୍ରକାର ଉଦ୍ଭିଦ ଏବଂ ବଡ଼ ଔଷଧୀୟ ପାର୍କ ନିର୍ମାଣ କରାଯିବ। ଏନେଇ ଉତ୍ତରପ୍ରଦେଶର ବନ ବିଭାଗ ସହାୟତାରେ ନମାମି ଗଙ୍ଗେ ପ୍ରକଳ୍ପ ସହିତ ସଂଯୁକ୍ତ 10ଟି ଜିଲ୍ଲାରେ 60ଟି କ୍ଲଷ୍ଟର ତିଆରି କରାଯାଇଛି। ସେହିପରି 180ଟି ଗ୍ରାମ ପଞ୍ଚାୟତରେ 25,000 ହେକ୍ଟର ଜମିରେ 3546 ଲକ୍ଷ ଟଙ୍କା ମୂଲ୍ୟରେ ଔଷଧୀୟ ବୃକ୍ଷ ଚାଷ କରାଯାଉଛି। ଉତ୍ତରପ୍ରଦେଶରେ 17ଟି ବିଭାଗୀୟ ନର୍ସରୀ ଏବଂ 50ଟି କୃଷକ ନର୍ସରୀ ପ୍ରତିଷ୍ଠା କରାଯାଇଛି। ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିସିନ୍ ଏବଂ ଆରୋମେଟିକ୍ ପ୍ଲାଣ୍ଟ ଚାଷୀଙ୍କୁ ଏହି ପ୍ରକାର ଚାଷ ପାଇଁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରୁଛି। ଜାତୀୟ ସ୍ୱଚ୍ଛ ଗଙ୍ଗା ମିଶନର ମହାନିର୍ଦ୍ଦେଶକ ରାଜୀବ ରଞ୍ଜନ ମିଶ୍ର କହିଛନ୍ତି ଯେ ଏହି ପ୍ରକଳ୍ପର କାର୍ଯ୍ୟକାରିତା ଗଙ୍ଗାର ପରିଷ୍କାର ପରିଚ୍ଛନ୍ନତା ତଥା ସ୍ୱାସ୍ଥ୍ୟ ପାଇଁ ଏକ ସଫଳ ଯୋଜନା। ଆସନ୍ତା 2 ବର୍ଷ ମଧ୍ୟରେ 10 ଲକ୍ଷ ହେକ୍ଟର ଜମିରେ ଔଷଧ ଉତ୍ପାଦନ ଆରମ୍ଭ ହେବ। କୃଷକମାନେ 5000 କୋଟି ଟଙ୍କା ଆୟ କରିବେ। Bureau report, ATR news.